ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। କୁହାଯାଏ ଓଡ଼ିଶାର ଉପକୂଳ ଅଞ୍ଚଳଗୁଡ଼ିକରେ ବିକାଶ ଅଧିକ, କିନ୍ତୁ ମୁଁ ଦେଖିବାରେ ଏଇଠି ବିକାଶ ଅପେକ୍ଷା ବିନାଶ ଅଧିକ ମାତ୍ରାରେ ହେଉଛି। କାହିଁକିନା ଯେତିକି ବି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ପ୍ରାୟତଃ ଅଧିକାଂଶ ସମୟରେ ଏଗୁଡ଼ିକ ଉପକୂଳ ଓଡ଼ିଶାରେ ଘଟୁଛି। ବର୍ତ୍ତମାନ ଉପକୂଳ ଅଞ୍ଚଳର ପାଖାପାଖି 14ଟି ଜିଲ୍ଲା ବନ୍ୟା ସହିତ ଜୁଝୁଛନ୍ତି। ବନ୍ୟା ଘେରରେ ଲକ୍ଷ ଲକ୍ଷ ଲୋକ ରହୁଛନ୍ତି। କାହାକୁ କେଉଁଠି ପାଣି ଭିତରେ ସାପ କାମୁଡ଼ି ଦେଲାଣି ତ ଆଉ କେଉଁଠି ଲୋକେ ରିଲିଫ୍ ସାମଗ୍ରୀ ନ ପାଇକି ଛଟପଟ ହେଉଛନ୍ତି। ଏଭଳି ଦୁଃଖ ଏବଂ ଦୁର୍ଦ୍ଦଶା ଭିତରେ ଯଦି ଲୋକମାନେ ଅଛନ୍ତି, ସେ ଅଞ୍ଚଳକୁ ଜଣେ ନିଜେ ନ ଗଲେ, ନିଜେ ନ ଦେଖିଲେ କେହି ବିଶ୍ୱାସ ହୁଏତ କରିପାରନ୍ତି ନାହିଁ। ଓଡ଼ିଶା ସରକାର ସବୁବେଳେ କୁହନ୍ତି ଯେ ତାଙ୍କର ପ୍ରତିଟି କଥା ବିଶ୍ୱସ୍ତରୀୟ। ବିଶ୍ୱସ୍ତରୀୟ ହିସାବ ଢାଞ୍ଚାରେ ବର୍ତ୍ତମାନର ରାଜ୍ୟ ସରକାର ଚାଲିଛି। ବନ୍ୟା ନିୟନ୍ତ୍ରଣ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା, ପ୍ରତିଟି କଥାରେ ତାଙ୍କୁ ମିଳିତ ଜାତିସଂଘ ବାହାବା ଦେଉଛି ବୋଲି ମଧ୍ୟ ସେମାନେ ନିଜେ ବାହାବା ନେଉଛନ୍ତି। କିନ୍ତୁ ଟିକେ ବାସ୍ତବିକ ଚିତ୍ର ଦେଖନ୍ତୁ, ଲୋକମାନଙ୍କର ଦୁଃଖ ଟିକେ ଶୁଣନ୍ତୁ।
20ଟା 25ଟା ଗାଁ ଏଠି ପୁରା ଜଳମଗ୍ନରେ ଅଛି। ଲୋକଙ୍କୁ ରିଲିଫ୍ ସୁବିଧା କିଛି ମିଳିପାରୁନାହିଁ। ତାପରେ ଲୋକଙ୍କର ମାନେ ପୁରୀରୁ ଯେଉଁ ଆମର ପିପିଲିରୁ କୋଣାର୍କ ମେନ୍ ରୋଡ଼ରେ ଏତିକି ପାଣି ହେଲେ ଦେଖିପାରୁଥିବେ ତ ଆପଣ, ଗାଡ଼ି ମଟର କେଉଁ ଭଳିଆର ସମସ୍ୟା ହେଉଛି। ଓଡ୍ରାଫ୍ ଟିମ୍ ଯିବାର ଅଛି ଅଲଗା ଜାଗାକୁ, କିନ୍ତୁ ଯାଇପାରୁନି। ଓଡ୍ରାଫ୍ ଟିମ୍ ବି ସେ ମାନେ ବାଧ୍ୟରେ ଠିଆ ହେଇଛି।
ହଁ, ଭୋଟ ହେଲେ ନେତାଙ୍କ ସୁଅ ଛୁଟେ, କିନ୍ତୁ ଭୋଟ ସରିଗଲେ ନେତାଙ୍କର ଦେଖା ନାହିଁ କି ଦର୍ଶନ ନାହିଁ କି ଏ ବନ୍ୟାରେ ଭାସି ଯାଆନ୍ତୁ ବି କିଛି ନାହିଁ। 3-4 ଦିନ ହେଲା ବନ୍ୟା ହେଲାଣି, କିନ୍ତୁ ରିଲିଫର କୌଣସି ସୁବିଧା ନାହିଁ।
ଆସିନାହାନ୍ତି କେହି ଏପର୍ଯ୍ୟନ୍ତ। ଆମର ଶିକ୍ଷାମନ୍ତ୍ରୀ ସମୀର ଦାସ ଏପର୍ଯ୍ୟନ୍ତ କାଲି ଆସିଥିଲେ, ଏଠି ଦେଖିକି ଯାଇଛନ୍ତି, କିନ୍ତୁ ଆଜି ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥାପତ୍ର କରିନାହାନ୍ତି ରିଲିଫ୍ ପାଇଁ। ଏ ଡଙ୍ଗାର ଲୋକମାନେ ଆସିପାରୁନାହାନ୍ତି, ଡଙ୍ଗା ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରୁନି। ଲୋକ ବହୁ ଅସୁବିଧାରେ ଚଳୁଛନ୍ତି। ଆଉ
ଆମର ସମସ୍ୟା ତ 3 ଦିନ ହେଲା ରୋଷେଇ ହେବାକୁ ନେଇ, ପାଣି ଘେରରେ ଆମେ ଅଛୁ। ଆଉ ସାପ, ବେଙ୍ଗ, ବଣ ଜନ୍ଦା, ପିମ୍ପୁଡ଼ି, ପୋକ ସବୁ ପହନ୍ତି ଆମ ଘରେ। ଆଉ ଆମେ ଭାରି ହଇରାଣରେ ଚଳୁଛୁ। ଆଉ କିଛି କିଛି ମିଳିନାହିଁ। କାହିଁ କେତେବେଳେ ମିଳୁଛି? ଏମିତି ମୋର ପଳେଇଗଲା ଏପଟକୁ। ମୋ ପରିବାର ଭିତରୁ ମୁଁ ଆସି 4 ବର୍ଷ, ଇଏ 14 ବର୍ଷ ହେଲା ଆଇଲାଣି, ମିଳିବ ମିଳିବ ବୋଲି କିଛି ତ ମିଳୁନି।
ଚୁଲି ନାହିଁ, ପାଣି ପଶିଯାଇଛି, ରୋଷେଇ କରି ଖାଇପାରୁନୁ। ପାଣି ପେଟେ ପାଣି ଦାଣ୍ଡରେ, ବହୁତ ହଇରାଣ ହେଉଛୁ। ପାଣିରେ ଚାଲିଲେ ସାପ ବି ଗୁଡ଼େଇ ହେଇ ପଡ଼ନ୍ତି। ଆଉ ଆଜ୍ଞା ଖାଇବାକୁ ବି ପାଉନୁ, ଭାରି ହଇରାଣ।
ଜଗତସିଂହପୁର ଏବଂ ପୁରୀ ଜିଲ୍ଲାର ଲୋକମାନେ ବନ୍ୟାରେ ଭୀଷଣ ଭାବରେ ପ୍ରଭାବିତ ହୋଇଛନ୍ତି। ଏହି ଜିଲ୍ଲାଗୁଡ଼ିକରେ ପ୍ରଭାବିତ ହେଉଥିବା ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର ବିପଦ ରେଖା ଉପରେ ପ୍ରବାହିତ ହେଉଛି। ଲୋକମାନେ ଯାହା ତ ଦୁର୍ଦ୍ଦଶା ଭୋଗୁଛନ୍ତି ଭୋଗୁଛନ୍ତି, କିନ୍ତୁ ମୁଖ୍ୟତଃ ଓଡ଼ିଶାରେ ଯେତେବେଳେ ବନ୍ୟା ସୃଷ୍ଟି ହୁଏ, ମହାନଦୀ ସିଷ୍ଟମରେ ହିଁ ବନ୍ୟା ସୃଷ୍ଟି ହୋଇଥାଏ। କୁହାଯାଏ ଯେତେବେଳେ ନଦୀ ଶୁଖିଲା ପଡ଼େ, ସେଇଥିପାଇଁ ଛତିଶଗଡ଼ ସରକାରଙ୍କୁ ଦାୟୀ କରାଯାଏ। ନଦୀରେ ଯେତେବେଳେ ବଢ଼ି ଆସେ ମହାନଦୀରେ, ସେତେବେଳକୁ ମଧ୍ୟ ଛତିଶଗଡ଼ ସରକାରଙ୍କୁ ଦାୟୀ କରାଯାଏ। ସରକାର ଦାୟୀ କରିବା ଛଡ଼ା ନଦୀର ମହାନଦୀ ଭିତରେ ଯଦି କିଛି ବନ୍ଧ ବାନ୍ଧିଥାନ୍ତେ ବା ଛୋଟ ଛୋଟ ଆନିକଟ କରିଥାନ୍ତେ, ତାହେଲେ ତ ହୁଏତ ବନ୍ୟା ପରିସ୍ଥିତିକୁ ଟିକେ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା ବା ମୁକାବିଲା କରାଯାଇ ପାରିଥାନ୍ତା। କିନ୍ତୁ ହୀରାକୁଦ ପରେ ତଳମୁଣ୍ଡରେ ଗୋଟିଏ ମଧ୍ୟ ଆନିକଟ ବା ଡ୍ୟାମ୍, ବଡ଼ ଡ୍ୟାମ୍ କଥା ମୁଁ କହୁଛି, ଏପର୍ଯ୍ୟନ୍ତ ହୋଇନାହିଁ। ଯଦି ସେଇଟା ନ କରାଯାଇଛି, ତାହେଲେ ସରକାର ସବୁବେଳେ କୁହନ୍ତି ଯେ ଅଧୁରା ସ୍ୱପ୍ନ ବିଜୁବାବୁଙ୍କର ପୂରଣ କରୁଛନ୍ତି। ତାହେଲେ କ'ଣ ଏଇ ଯେଉଁ ଭାର୍ଗବୀ, ଧନୁଆ, ବୈତରଣୀ, ମହାନଦୀ ପ୍ରଭୃତିରେ ଯେଉଁ ବନ୍ୟା ଆସିଛି, ସେ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ କେହି କ'ଣ କେବେ ସ୍ୱପ୍ନ ଦେଖିନାହାନ୍ତି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ଏଭଳି କିଛି ଜାଗା ଅଛି, ଖାସ୍ କରି ନିମାପଡ଼ା ଅଞ୍ଚଳରେ ପୁରୀ ଜିଲ୍ଲାର, ଯେଉଁଠିକି ଏକ ଲଗାତାର ବ୍ୟାପାର ହୋଇଯାଇଛି ବନ୍ୟା ଏବଂ ଏହାର କୌଣସି ସ୍ଥାୟୀ ସମାଧାନ ନାହିଁ ବୋଲିକି ନିଜେ ସରକାର ମଧ୍ୟ ସ୍ୱୀକାର କରୁଛନ୍ତି। ଆଉ ଲୋକଙ୍କ କଥା କ'ଣ କହିବା?
କାହିଁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ? ଆଜି 2 ଦିନ ହେଲା ବୁଡ଼ିକି ରହିଲେଣି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କାହିଁ?
ଇଏ ଦୀର୍ଘ ଦିନର ସମସ୍ୟା। ଏ ମେନ୍ ରୋଡ଼ ଆପଣ ଦେଖୁଥିବେ, ରୋଡ଼ର ହାଇଟ୍ ଅଛି ଅଧିକା, କିନ୍ତୁ ଏ ପୋଲ ଅଛି ଡାଉନ୍। ଇଏ ହେଉଛି କାହା ଚକ୍ରାନ୍ତରେ ଏମିତି କରାଯାଇଛି? ଏ ପୋଲକୁ କାହିଁକି ହାଇଟ୍ ନ କରାଯାଉଛି? ମୁଖ୍ୟ ରାସ୍ତାକୁ କାହିଁକି ଅବରୋଧ କରି ରଖାଯାଉଛି? ତେଣୁ ଆମର ଦାବି, ଏ ମୁଖ୍ୟ ରାସ୍ତାକୁ ତୁରନ୍ତ ପୋଲ ହାଇଟ୍ କରି ବାହ୍ୟ ଜଗତରୁ ବିଚ୍ଛିନ୍ନ କରନ୍ତୁ।
ମନ୍ତ୍ରୀ ଚାହିଁଲେ ଏ ଅଞ୍ଚଳ ସାଥିରେ, ଧନୁଆ ନଦୀ ସାଥିରେ ମନ୍ତ୍ରୀ ପୁରା ଚିରାଚରିତ ଭାବରେ ଜଡ଼ିତ। ଧନୁଆ ଅଞ୍ଚଳର ବନ୍ୟାର ସମାଧାନ ପାଇଁ ସିଏ ଚାହିଁଥିଲେ ଏଇଠି ଗୋଟେ ବୋଟ୍ ପଠାଇ ପାରିଥାନ୍ତେ। ବିଶେଷ କରି ତୋରିଆ ବନ୍ଧର ଛାତି ଚିରିଛି ଧନୁଆ ନଈ। ତୋରିଆ ବନ୍ଧ ପାଇଁ ବିଶେଷ କରି ଗୋଟେ ବୋଟ୍ ନିହାତି ଆବଶ୍ୟକ, କିନ୍ତୁ ମନ୍ତ୍ରୀ କେବେ ସେଥିପ୍ରତି ଦୃଷ୍ଟି ଦେଇନାହାନ୍ତି କି ବ୍ଲକ ପ୍ରଶାସନକୁ ଅନୁରୋଧ ମଧ୍ୟ କରୁନାହାନ୍ତି। ବାରମ୍ବାର ଆମର ସ୍ଥାନୀୟ ସରପଞ୍ଚ, ଜନପ୍ରିୟ ସରପଞ୍ଚ, ସେ ବ୍ଲକ ପ୍ରଶାସନକୁ ଅନୁରୋଧ କରିଛନ୍ତି, କିନ୍ତୁ ମନ୍ତ୍ରୀ ଧ୍ୟାନ ଦେଉନାହାନ୍ତି।
ଆଜ୍ଞା, କ'ଣ କରିଛନ୍ତି କାହିଁ? ସରକାର ଆମ ପାଇଁ କ'ଣ ସୁବିଧା କରିଛି? କାହିଁ କ'ଣ? 3 ଦିନ ହେଲା ପାଣି ପଶିଲାଣି, ଆମ ପାଖକୁ ଦେଖା ଅଛି ନା ସାକ୍ଷାତ ଅଛି? ଆମେ ତ ଏମିତି ପଡ଼ିଛି, ପାନ ବର୍ଜରାଟା ମରୁଛି ବୋଲି ହେଇକି ଏଇଠି ପାଣି ବୋହି ଅମୁକ ସମୁକ ମାଟି ଘରୁ ବାହାରି ପାରୁନୁ। ଆଉ ଆମକୁ କ'ଣ ସେ ସାହାଯ୍ୟ ଦେବେ? କିଛି ସାହାଯ୍ୟ ନାହିଁ।
ଆଜିକାଲି ସୋସିଆଲ ମିଡ଼ିଆର ଯୁଗ ଏବଂ ସୋସିଆଲ ମିଡ଼ିଆରେ ନାନା ଲୋକେ ଭିନ୍ନ ଭିନ୍ନ ପ୍ରକାରର କଥା କହୁଛନ୍ତି। କିଏ କିଏ କହୁଛନ୍ତି ବନ୍ୟାରେ ଯେତେବେଳେ ରିପୋର୍ଟର ଯାଉଛନ୍ତି ରିପୋର୍ଟିଂ କରିବା ପାଇଁ, କିଏ କିଏ ତାକୁ ବନ୍ୟା ପର୍ଯ୍ୟଟନ ବା ଫ୍ଲଡ୍ ଟୁରିଜିମ୍ ବୋଲି ମଧ୍ୟ କହୁଛନ୍ତି। ବାସ୍ତବରେ ସେଭଳି କଥା ନୁହଁ। ଲୋକଙ୍କର ସୁଖ ଦୁଃଖ ଦେଖାଇବା ପାଇଁ ତ ମିଡ଼ିଆ ରହିଛି ଏବଂ ଯେତେବେଳେ ସେଠି କୌଣସି ସଂସାଧନ ନାହିଁ ଯିବା ପାଇଁ, ଆପଣଙ୍କର ଡଙ୍ଗା ନାହିଁ ବା ଅନ୍ୟ କିଛି ବ୍ୟବସ୍ଥା ନାହିଁ, ସେତେବେଳେ ଲୋକମାନେ ପାଣିରେ ପଶି ହିଁ ଯାଇକି ରିପୋର୍ଟିଂ କରୁଛନ୍ତି। ତାହା ତ ଭିନ୍ନ କଥା, କିନ୍ତୁ ଜନପ୍ରତିନିଧିମାନେ କ'ଣ କରୁଛନ୍ତି? କେତେକ କ୍ଷେତ୍ରରେ ହୁଏତ ଲୋକମାନଙ୍କ କଥା ସତ ହେଇପାରେ ଯେ ଜନପ୍ରତିନିଧିମାନେ ବେଳେବେଳେ ଯାଉଛନ୍ତି, କାହାକୁ ଗୋଟିଏ କଦଳୀ ଦେଇକି ରିଲିଫ ଭାବରେ 10 ଜଣ ଲୋକ ଫଟୋ ଉଠାଉଛନ୍ତି, ତାକୁ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ଏଭଳି ବି କିଛି ଘଟଣା ଘଟୁଛି, ତାକୁ ଆମେ ଅସ୍ୱୀକାର କରୁନେ। କିନ୍ତୁ ସେ ଜନପ୍ରତିନିଧିମାନଙ୍କର ବର୍ତ୍ତମାନ ବନ୍ୟା ସମୟରେ, ବିପତ୍ତି ସମୟରେ ଆଚରଣ ଏବଂ ଉଚ୍ଚାରଣକୁ ନେଇକି ମଧ୍ୟ ଲୋକଙ୍କ ଭିତରେ କ୍ଷୋଭ ସୃଷ୍ଟି ହେଉଛି। ଲୋକମାନେ ଜନପ୍ରତିନିଧିମାନଙ୍କ କାର୍ଯ୍ୟକୁ ମଧ୍ୟ ନାପସନ୍ଦ କରୁଛନ୍ତି।
ଆମେ ଯେଉଁ ଅବସ୍ଥାରେ ଅଛୁ ସେଇ ଅବସ୍ଥାରେ ଏଠି ରିଲିଫ ନାହିଁ କି ଘାଟ ନାହିଁ କି ବାଟ ନାହିଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଅଛନ୍ତି, ତାଙ୍କର ରିମ୍ୟାରେଜ୍ କରିଦେବା ଦରକାର ଅଛି ମହୋଦୟଙ୍କର, କାହିଁକିନା ସେ ନହେଲେ ସେ ଦୁଃଖ ଦୁଃଖ ବୁଝିବେନି। ଛତିଶଗଡ଼ ରିଭେଞ୍ଜ ନେଉନାହାନ୍ତି, ସେ ଓଡ଼ିଶାବାସୀଙ୍କର ରୋଗ ପାକଳ କରୁଛନ୍ତି।
ସରପଞ୍ଚ, ୱାର୍ଡ଼ ମେମ୍ବର ଅଛନ୍ତି, ସେମାନେ କାହିଁକି ଅଛନ୍ତି? ସେମାନେ କ'ଣ ଡଙ୍ଗା ଆଣିବାକୁ ହୁଅନ୍ତି ଆମକୁ ଦେଖିବାକୁ ନା ଆମକୁ ଦେଖିନାହାନ୍ତି? ଯେମିତି ଭୋଟ ନେଲା ବେଳେ ଆସିଥିଲେ, ଯେମିତି ଆସିଲେ ସମସ୍ତଙ୍କ ଗୋଡ଼ ଆମ୍ପୁଡ଼ିଲେ, କହିଲେ ଆମକୁ ଭୋଟ ଦିଅ, ଆମେ ତମ କଥା ସବୁ ବୁଝିବୁ। ତାହେଲେ ସେମିତି ଗୋଡ଼ ଆମ୍ପୁଡ଼ିଥିଲେ, ଯେମିତି ଘରେ ଘରେ ପଶି, ସେମିତି ଘରେ ଘରେ ପଶି ଦେଖୁନାହାନ୍ତି ମା ଭଉଣୀମାନେ କେମିତି ଚୁଲିରେ ରୋଷେଇ କରୁଛନ୍ତି, ଖାଇନାହାନ୍ତି କି ନ ଖାଇନାହାନ୍ତି। ସେଇଟା ସୁବିଧା ଅସୁବିଧା ଯଦି ନ ବୁଝିବେ, କାହିଁକି ଅଛନ୍ତି ସେମାନେ? ସେମାନେ ତୁରନ୍ତ ରିଜାଇନ୍ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ ଗତକାଲି 4-5ଟି ଜିଲ୍ଲାର ବନ୍ୟା ସ୍ଥିତି ଆକାଶ ମାର୍ଗରୁ ପରିଦର୍ଶନ କରିଛନ୍ତି। ଭଲ କଥା, ମୁଖ୍ୟମନ୍ତ୍ରୀ ହିସାବରେ ସେ ଆକାଶ ମାର୍ଗରୁ ପରିଦର୍ଶନ କରିପାରିବେ। ଅନ୍ୟ ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଏଭଳି କରନ୍ତି। କିନ୍ତୁ ବାସ୍ତବରେ ଲୋକମାନଙ୍କ ଭିତରେ ସେ ପାଣି ଘେରକୁ ଯଦି ଜଣେ ନ ଯିବ, ତାହେଲେ ଲୋକଙ୍କର ପ୍ରକୃତ ସମସ୍ୟାଟି ସେ କ'ଣ ତାହା ନିଜେ ଅନୁଭବ ନ କରିପାରିବ ନାହିଁ। ଏବଂ ଜଣେ ଯଦି ଅନୁଭବ ନ କରିବ, ତାହେଲେ ସମସ୍ୟାର ସମାଧାନ କେମିତି ହେବ? ସେଇଥିପାଇଁ ତ ବର୍ତ୍ତମାନ ଲୋକମାନେ ରାଜ୍ୟରେ କୁହାକୁହି ହେଉଛନ୍ତି ଯେ ଉଡ଼ୁଛନ୍ତି ନବୀନ ଏବଂ ବୁଡ଼ୁଛନ୍ତି ଲୋକ। ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କଥା ଟିକେ ବୁଝିବେ, ଉଡ଼ିବା ଅପେକ୍ଷା ତଳ ସ୍ତରରେ ଯାଇକି ଲୋକଙ୍କ ସହିତ ମିଶିବେ, ତାଙ୍କ ସୁଖ ଦୁଃଖ ତାଙ୍କ ସହିତ ହେବେ ଏବଂ ଲୋକଙ୍କର ଦୁର୍ଦ୍ଦଶା ନିବାରଣ କରିବେ। ଆପଣମାନେ ଦେଖୁଥାନ୍ତୁ ଓଡ଼ିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିଜର ମତାମତ ମଧ୍ୟ ଦିଅନ୍ତୁ।